ତା ଧୂପ ଆଗରୁ ମଶା ମାରୁଛି।
ଲାଗିଲା ଗୋଟେ।
ଦିଟା ଆଗ ଲାଗିଛି।
ଜୟ ଜଗନ୍ନାଥ, ନମସ୍କାର।
ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି?
ଆମେ ଭଲରେ ଅଛୁ, ଆପଣ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସସ୍ମିତା ସ୍ୱାଗତ କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଳୁ ମୁଁ ଛୁରୀରେ କାଟି ପାରୁନି, ମୁଁ ଛୁରୀରେ କାଟି ପାରୁନି।
ଛୁରୀରେ କାଟି ପାରୁନି। ହେଲେ ଛୁରୀରେ କଣ
ନା, ମୋର ଗାଁରେ ମାନେ କଣ କି ପନିକି ଅଭ୍ୟାସ, ଛୁରୀରେ କାଟି ପାରୁନି ଆଉ।
ହଉ, ଛୁରୀରେ କାଟି ପାରୁନି ତ ପଛ କ୍ୟାମେରା କରୁ। ତ କୋବି କଟା ହେଇଯାଇଛି, ଦେଖନ୍ତୁ, କୋବି କଟା ହେଇଛି, ଆଳୁ କଟା ହେଇଛି। ତ ଦେଖନ୍ତୁ, ଅଣ୍ଡା ଏତେ ସାରା କଟା ହେଇଛି ଆଉ ପିଆଜ ଏତେ ସାରା କଟା ହେଇଛି ଆଉ ପିଆଜ ପାଇଁ ଯାଇଛି। ତ ଦେଖନ୍ତୁ, ତେଲ ଗରମ ହେଉଛି। ହଁ, ଛଣା ହେଇଛି। ଏଠି ପାଣି ଏତେ ସାରା କାହିଁ ବସିଛି? ଆଉ ମୋର ମୁଢ଼ି ମିକ୍ସଚର ଏଠି ଅଛି, ମୁଁ ଆଜି ମୁଢ଼ି ଖାଉଛି। ଦେଖିଲେ, ଆଜି ଆମମାନଙ୍କର ଅଣ୍ଡା ବିରିୟାନୀ ପ୍ରୋଗ୍ରାମ ଅଛି। ତ ଆଜି ଅଣ୍ଡା ବିରିୟାନୀ ହେଉଛି। ତ ଅଣ୍ଡା ବିରିୟାନୀ ପାଇଁ ତେଲ ଗରମ ହେଇସାରିଛି। ମୁଁ ସବୁ କୋବି ଛାଣିଦେବି, ବିରିୟାନୀରେ ସେଇଟା ପକେଇବି। ଆଉ ପୁରା ପ୍ରୋସେସଟା ମୁଁ କେଉଁ ପ୍ରୋସେସରେ କରିବି ନିହାତି ଭାବରେ ଦେଖେଇବି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଗୁଡୁ ଯାଇଛି ପିଆଜ ପାଇଁ, ଆଉ କିଛି ପିଆଜ ଆଣିବ। ତ ଆମେ ଆଜି ଦୁଇ ଭଉଣୀ ମିଶିକି କେମିତି ବିରିୟାନୀ ଦେଖାଉଛୁ ଆଉ ଟେଷ୍ଟ ବି ଦେଖେଇବୁ ଆଉ ବେଷ୍ଟ ବି ଦେଖେଇବୁ, ପୁରା ସବୁ କିଛି ରହିବ ଏଥିରେ। ତ ଆଗ ଟିକେ ଛାଣାଛୁଣି କରିଦେବା। ଦେଖନ୍ତୁ, କୋବି ଛଣା ଚାଲିଛି। ଆଉ ଆମର ଏଠି ବିରିୟାନୀ ପାଇଁ ବସିଗଲା। ବିରିୟାନୀରେ କ'ଣ କ'ଣ ସବୁ ଦେଉଛି ଆପଣଙ୍କୁ ଦେଖେଇବି। କୋବି ଏଠି ଛଣା ହେଉଛି। ଏଠି ବାକି ପ୍ରସ୍ତୁତ ହେଇଗଲା କଟା ଲେମ୍ବୁ, ଗରମ ମସଲା ପଡ଼ିଯାଇଛି, ଗୋଟା ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ। ତ ଚାଲିଛି। କାହିଁ ଉଠେଇଲୁନି କିରେ? ଯାଇକି ସାଙ୍ଗେ ସାଙ୍ଗେ ଧରିକି ପଳେଇଆ। ଏଇ ଯୋଉ ଶିବ ମନ୍ଦିରଟି ନାହିଁ, ସେଇ ପିଲାଠୁ କାକୁଡ଼ିଟା ଧରିକି ପଳେଇ ଆସିବୁ, ନେଇଆ। ତ କାକୁଡ଼ି ବି ଭୁଲିକି ଯାଇଛି, ଫୋନ୍ ଉଠେଇଲାନି। ହେଇଗଲାଟି। ହଁ, ତ ଏଇଟା ଛାଡ଼ିଦିଏ, ଛାଡ଼ିଦିଏ। ସେପଟେ ଭାତଟା ହେଇଯାଇଛି, ତାପରେ ଏଇଟା ଇଏ କରିବା। ହଁ।
ଏପଟିଆ।
ସେଇଟା ଏବେ ନୁହଁ, ପିଆଜଟା ଭଜା ହେଇକି ରହିଗଲା ନା।
ବନ୍ଦ କରିଦେବି?
ବନ୍ଦ ଅଛି, ଆସେ। ମୋର ଏଇଠି ହେଇଗଲା ନା ବିରିୟାନୀ ଭାତଟା ଏଠି ହେଇଯାଇଛି। ଏବେ ମୁଁ ଆକୁ ରେଡ଼ି କେମିତି କରୁଛି ଦେଖନ୍ତୁ। ଏଇଟା ମୁଁ ତା ଦେହରେ ଦେବି କିଛି ଭେଜ୍ ଫୁଲକୋବି, ଆଳୁ କିଛି ଫ୍ରାଏ କରିକି ରଖିଦେଲି। ବାକି ମୋର ପିଆଜ ଫ୍ରାଏ ହେଇକି ରହିଗଲା, ବାକି ମୋର ଅଣ୍ଡା ବି ଫ୍ରାଏ ହେଇକି ରହିଗଲା। ତାପରେ ମୁଁ ପୁରା କମ୍ପ୍ଲିଟ୍ ଲୁକ୍ ଆପଣଙ୍କୁ ଦେଖାଉଛି। କମ୍ପ୍ଲିଟ୍ ଲୁକ୍ ଦେଖେଇବା, ବିରିୟାନୀ କରିବା। ଚାଲ କି ଆଜି ତୁ ବିରିୟାନୀ କରିବୁ କି ମୁଁ କରିବି କହିଲୁ?
ଏଇ ଶୁଖା ହେଇଗଲା।
ହଁ, ସେଇଟା ଶୁଖିଲା ରହିବ। ଆଜି ଆମେ ଦି ଜଣ ମିଶିକି ଚମଡ଼ି ଗାଈ ଆଉ ଦେଶୀ ଗାଈ, ଚମଡ଼ି ଗାଈ, ଦେଶୀ ଗାଈ।
ଚମଡ଼ି କିଏ? ଚମଡ଼ି କିଏ?
ଚମଡ଼ି ଗାଈ। ଆଜି ଇଏ ବିରିୟାନୀ କରିବ।
ଜାଣିଛୁ କି ଚମଡ଼ି?
ଚମଡ଼ି ଗାଈ, ଚମଡ଼ି ଗାଈର ଆଉ ଦେଶୀ ଗାଈ।
ସାଙ୍ଗମାନେ ଦେଖୁଛନ୍ତି ମତେ କେମିତି କଥାବାର୍ତ୍ତା କରୁଛି।
ଖାଲି ହଲ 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 କରୁଛି, ବିରିୟାନୀର କିଛି
ମୋ ଯୋଉ ଖୋଲିଲୁ କଣ ପାଇଁ?
ସେଇଟା ଦେବି ପରା, ଟିକେ ରହିଯାଆନ୍ତୁ ଆପଣ ମାନେ, ଟିକେ ଦେଖନ୍ତୁ ମଜାମସ୍ତି ହେ।
ଇଏ ବର୍ତ୍ତମାନ ପାଇଁ ଆଜି ରୋଷେଇ କରିବୁ ତୁ।
ଚମଡ଼ି ଗାଈ କି କିଛି ଆସିନି, ସତ କି ନାଇଁ?
ମୋ ମାଉସୀ ସବୁଦିନ ସବୁ ଟାଇମରେ ରୋଷେଇ କରୁଛି, ତୁ ଆଜି କରିବୁ।
Number one, number one.
ସବୁବେଳେ ଠକାମି।
ହେ, ମୁଁ ଗେଷ୍ଟ ହେଇକି ଆସିଛି।
ନା ନା, ତୁ ଠକାମିରେ ରହିଯାଉଛୁ।
ଠକାମି ନମ୍ବର ୱାନ୍।
ସବୁବେଳେ ଠକିକି ରହିଯାଉଛୁ।
ଠକାମି ନମ୍ବର ୱାନ୍। ଆପଣଙ୍କୁ ମଜାମସ୍ତି ବହୁତ ହେଲାଣି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ପୁରା କମ୍ପ୍ଲିଟ ଲୁକ୍ଟା ଆପଣଙ୍କ ପାଖକୁ ଆଣୁଛୁ ନା କଣ?
ଲାଇକ୍, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ରହସ୍ୟ। ଆମର ଅଟା ଜାମ୍ ଦିଆ ହେଇଥିଲା, ତ ଅଟା ଜାମ୍ ଆମେ ବାହାର କରିଦେଲୁ, ଘୋଡ଼େଇ ଦେଲୁ। ଦେଖନ୍ତୁ, ଅଣ୍ଡା ବିରିୟାନୀ ପୁରା। ଏଇଟା କଣ, ଏଇଟା କଣ କୁହନ୍ତି? ଗାଉଁଲା ନାଇଁ, କେତେ ବଡ଼ ଗାଉଁଲା ଦେଖନ୍ତୁ। 1 କେଜିର ବିରିୟାନୀ ମୁଁ କରିଛି। ଆଉ 12ଟା, ହଁ, 12ଟା ଅଣ୍ଡା ଦିଆ ହେଇଛି ଏଥିରେ। ଆଉ ଫୁଲକୋବି ଛଣା ହେଇକି, ଆଳୁ ଛଣା ହେଇକି, ବିନ୍ସ ଛଣା ହେଇକି ସବୁ ଦିଆ ହେଇଛି। ପିଆଜ ପୁରା ଦେଖିଲେ ତ। ଏବେ ଦେଖନ୍ତୁ କମ୍ପ୍ଲିଟ ଲୁକ୍ ବିରିୟାନୀର।
ମୁଁ କରିଛି।
ଟିକେ ଆଡ଼ା ଆଡ଼ା। ହଁ, ତୁ ଚମଡ଼ି ଗାଈ କିଛି କହିବୁନି, ଖାଲି ହସୁଛି, କିନ୍ତୁ କରିଛି ମୁଁ। ପୁରା କମ୍ପ୍ଲିଟ ଦେଖନ୍ତୁ, କମ୍ପ୍ଲିଟ ଲୁକ୍ ଦେଇଛି ମୁଁ। ଆଉ ଜାମ୍ ଅଧ କିଲୋ ଅଟା ଦଳିଲି, ତାକୁ ଜାମ୍ ଦେଲି।
ପୁରା ପ୍ରୋସେସରେ କରିଛି। ଆଉ
ମିଛ କହୁଥିଲି, ମୁଁ ଟିକେ ଟିକେ ହାତ ହଲଉଛି, ମତେ ଏଗୁଡାକ ଜଣା ନାହିଁ।
ଜମା ନାହିଁ, ଏ ଚମଡ଼ିକା ମିଛ।
Bye bye.
ଖସିଗଲା। ଠିକ ଅଛି, ଚାଲନ୍ତୁ ରାଇତାଟା କମ୍ପ୍ଲିଟ୍ କରିବା। ଆଉ ଭୁଜିଆ କରିକି ସେଇଟା ଗୋଟେ ଫ୍ରାଏ, ଗୋଟେ ମସଲା କରିବା ତା ପାଇଁ ଗୋଟେ ତ ଭଲ ଲାଗିବ। ଚିକେନ ଝୋଳ ମୁଁ କରୁନି, କାହିଁକିନା ଚିକେନ ଖାଉନୁ। ତ ଅଣ୍ଡାରେ ଗୋଟେ ବନେଇକିରି ମୁଁ ଆପଣଙ୍କୁ ଦେଖାଉଛି। ରଖିନି ମୋର ବା ଏୟାରଟେଲ୍ ନମ୍ବର 73 7377।
ରଖିନୁ?
ଦେଖନ୍ତୁ, ଅଣ୍ଡା କଢ଼ି ଗୋଟେ କରିବା ପାଇଁ ଏଇଟା ଭୁଜିଆ କରିକି ରଖିଛି, ମସଲା ଫ୍ରାଏ ହେଉଛି। ଆପଣ ତ ଦେଖିଛନ୍ତି ବିରିୟାନୀ ଆଉ କମ୍ପ୍ଲିଟ୍ ଲୁକ୍।
ବିରିୟାନୀ ପାଇଁ ନିର୍ଯାତନା ପାଇଲି ଦିଦିଠୁ। କେତେ ପ୍ଲାନ୍ କରିକି ଫୁସୁ ଫୁସୁ ହେଉଛି, କରିବନି ବିରିୟାନୀ। କିଏ ନିର୍ଯାତନା ପାଇକି ବିରିୟାନୀ କଲି, ଟେଷ୍ଟ ହେଭି। ହେ ଭଗବାନ! ଆଜିର ଥମ୍ବନେଲ୍ ଟାଇଟେଲ୍, ବିରିୟାନୀ ପାଇଁ ନିର୍ଯାତନା ପାଇଲି ଦିଦିଠୁ। ଆଉ ନିର୍ଯାତନାର ବିରିୟାନୀଟା ଟେଷ୍ଟ କହିଲେ ନ ସରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କମେଡ଼ି ମାଧ୍ୟମରେ କହିଲି, ଘଟଣାଟି ସତ୍ୟ ନୁହେଁ। କମେଡ଼ି ମାଧ୍ୟମରେ କହିଲି ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ। ମୁଁ ଆଉ ଗୋଟିଏ କଥା କହି ରଖିବି, ମୁଁ ବହୁତ ଦିନ ଧରି କମେଣ୍ଟ ସେକ୍ସନଟି ଖୋଲିଥିଲି ଆପଣମାନଙ୍କ ଭଲ ପାଇବା ସାଉଁଟିବା ପାଇଁ। କମେଣ୍ଟ ସେକ୍ସନଟି ଖୋଲା ଅଛି, ଆପଣମାନେ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ କଥା ଶୁଣିବି, ଆପଣମାନଙ୍କ ସହିତ କଥା ହେବି। ଜୟ ଜଗନ୍ନାଥ।